ବୁଢ଼ା କାଳ ଛୁଆ ଖଣ୍ଡକ ଏଡ଼େ ଦୁରୁଦଣ୍ଡ ଆଜୁ ହେ।
ବୁଢ଼ା
ଦଧି ଦୁଧ ସର ଲବଣୀ ପସରା।
ଆରେ ଦଧି ଦୁଧ ସର ଲବଣୀ ପସରା।
ଖଣ୍ଡ ଖଣ୍ଡ କରି ଫିଙ୍ଗୁଛି ଆଣି ବୁଢ଼ା କାଳ ଛୁଆ ଖଣ୍ଡ ଏଡ଼େ ଦୁରୁଦଣ୍ଡ।
ହେ କୃଷ୍ଣ ନାମ।
ରାଧେ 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 ରାଧେ, ଜୟ ଶ୍ରୀ ରାଧେ।
ଗାଓରେ ମନ।
ନାମ ବ୍ୟତୀତ ତ ଆଉ ନାହିଁ କାମ।
ହେ ରାମ ନାମ ଗା।
ଶବ୍ଦ ବ୍ରହ୍ମ କ୍ରିୟା ବାବା।
ନ ଦଣ୍ଡିବ କାଳ ଯମ। ଏ ନ ଦଣ୍ଡିବ କାଳ ଯମ। ନ ଛୁଇଁବ ପାପରେ ମନ, ରାମ ନାମ ଗା। କୃଷ୍ଣ ନାମ ଗାଓରେ ମନ, ରାମ ନାମ ଗା। ନ ଦଣ୍ଡିବ କାଳ ଯମ। ନ ଛୁଇଁବ ପାପରେ ମନ, ରାମ ନାମ ଗା। କୃଷ୍ଣ ନାମ ଗାଓରେ ମନ, ରାମ ନାମ ଗା। କୃଷ୍ଣ ନାମ ଗାଓରେ ମନ, ରାମ ନାମ ଗା। ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ, ନ ଛୁଇଁବ ପାପରେ ମନ, ରାମ ନାମ ଗା। ହରି ବୋଲ, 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 ହରି ବୋଲ। ହଁ।
ଆନନ୍ଦ ଏକବାର ହରି ହରି ବୋଲ। ଜଗଜ୍ଜନନୀ ବିଶ୍ୱବନ୍ଦିନୀ କରୁଣାମୟୀ ବା ଗ୍ରାମାଧିପତି ମୁକ୍ତ୍ୟର୍ଥେ ବୋଲ ଏକବାର ହରି ହରି ବୋଲ। ବିଘ୍ନରା ସକଳ ଖଣ୍ଡନ କରନ୍ତୁ ବୋଲ ସର୍ବେ ଆହୁରି ଏକବାର ହରି ହରି ବୋଲ।
ଜାନୁରର୍ପିତ ଯୋଗପଟ୍ଟମଭୟं ବାହୁ ବିକିର୍ଜୟତାं ବନ୍ଦାଭ୍ୟାं ଧୃତଶଙ୍ଖଚକ୍ରମନିଶं ଲକ୍ଷ୍ମୀନୃସିଂହं ଭଜେ। ତତ୍ପୁରୁଷାୟ ବିଦ୍ମହେ ବାମଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ବନ୍ଦେ ବ୍ରହ୍ମାପତି ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣସୁରହର ବନ୍ଦେ ପଶୁନାಂ ପତି ବନ୍ଦେ ଶ୍ରୀସଙ୍ଗପରିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର।
ହରି ହେ।
ତତ୍ତ ହୀନ ତତ୍ତ ହୀନ ତତ୍ତ।
ଆଚ୍ଛା ଯୋଗୀ ଭାଇ, ଓଡ଼ିଶାର ସଂସ୍କୃତି ହେଉଛି ଓଡ଼ିଶୀ, ଓଡ଼ିଶାର ଗୌରବ। ଓଡ଼ିଶୀ ପଦଟିଏ ଗାଇବା, ତାପରେ କାର୍ଯ୍ୟକ୍ରମରେ ଆଗେଇ ଯିବା। ପୁରାତନ ଓଡ଼ିଶୀ।
ହଉ, ଭଲ କଥା, ଭଲ କଥା। ଓଡ଼ିଶାର ଗର୍ବ, ଗୌରବ, ଛାନ୍ଦ।
ଆରେ ବେଶ ହୋଇଲେ
ହାଉଲେ ହାଉଲେ।
ଏ ବଡ ବୋଉ, ଏ ବେଶ
ଏ ପାଷାଣ ତରଳେ ଏ ଯୁବତୀ ବଞ୍ଚିବେ ନାହିଁ।
ୟାଉଁ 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 ହା।
ଏ ବେଶ ହୋଇବ ନାହିଁ। ଆ ନାଗର ହେ ହେ ହେ।
ଶୁଭ ଶୁଭ।
ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଏ ବେଶ ହୋଇବ ନାହିଁ। ଆଉ ହୋଇଥିବ କଦମ୍ବର ମୂଳେ, ଉଭା ହୋଇଥିବ କଦମ୍ବର ମୂଳେ, ନଟବର ବେଶ ହୋଇ, ନଟବର ବେଶ ହୋଇ ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରେ ଚାହିଁବ ନାହିଁ। ଏ ବେଶ ହୋଇବ ନାହିଁ। ଆହା ନାଗର ହେ ହେ ହେ, ଏ ବେଶ ହୋଇବ ନାହିଁ। ଆହା ଯେତେ ବେଶ କଲି ଶ୍ୟାମ ଯେତେବେ ସତୋତେ ମନା କଲି ଶ୍ୟାମ ସେତେ ବେଶ ହେଲୁ ତୁଇ ବୋଲେ ବନମାଳୀ ଶୁଣ ଗୋ ରାଧିକେ ବୋଲେ ଶୁଣ ଗୋ ରାଧିକେ ଏ ବେଶ ତୁମରି ପାଇଁ ଏ ବେଶ ହୋଇବ ନାହିଁ। ନାଗର ଏ ବେଶ ହୋଇବ ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅତୁଳିତ ବଳଧାମ ହେମ ଶୈଲାଭଦେହಂ ଧନୁଜବଲକୃଶାନୁଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାं ମଧୀଶं ରଘୁପତି ପ୍ରିୟଭକ୍तं ପାତଜାतं ନମାମି। ଓಂ ଶରଣାଗତଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଜନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ନାରାୟଣୀ ନମ୍ଭ କେତେ ନମ୍ଭ
ନାରାୟଣୀ ନମସ୍ତୁତେ।
କିଏ ପଚାରୁଛି ତୋତେ?
ସର୍ବାଦୌ
ହଉଲେ ହଉଲେ।
ଶ୍ରୀ ପରମେଶ୍ୱର ପରମାତ୍ମାଙ୍କର ଆଶୀର୍ବାଦ ଲାଭ କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ଆଜ୍ଞା।
ପଥିକ ପଥିକ ପଥିକ।
ପଥିକ ରାସ୍ତା ଲାଇନ କି ରୋଡକୁ ଚାଲନ୍ତୁ ଆଜ୍ଞା।
ବିନାଶ୍ରୟେନ ବର୍ତ୍ତନ୍ତେ କବିତା।
କବିତା ବନିତା ଗଛ
ଏ ଲତା।
ଲତା ଲତା।
ଯେକୌଣସି କର୍ମର ପ୍ରାରମ୍ଭରେ ସର୍ବାଦୌ ସେ ପରମେଶ୍ୱରଙ୍କର ଆଶୀର୍ବାଦ ହିଁ ଜୀବର ଏକାନ୍ତ କାମ୍ୟ।
କାମ୍ୟ।
ହେଲା ଆଜ୍ଞା।
ଦ୍ୱିତୀୟ ଥାକ
ଆଜ୍ଞା
ଦ୍ୱିତୀୟ ଥାକ।
ବାବୁମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ,
ଆଜ୍ଞା।
ପାଇଁ।
ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବର ବନ୍ଧୁମାନଙ୍କ ପାଇଁ
ବେଶ।
ପାଇଁ।
ଠାକୁରଙ୍କ ନିକଟରେ ମଙ୍ଗଳ କାମନା କରି ଆମେ ହେବା ଚଲାପଥର ପଥିକ।
କରି। ପଥିକ।
ବେଶ।
ସର୍ବାଦୌ ଚୁମ୍ବକୀୟ ମଙ୍ଗଳାଚରଣ, ତାପରେ କଥାବସ୍ତୁ।
ଆଜ୍ଞା। ହଁ, ଠିକ କଥା ଆଜ୍ଞା।
ହଁ,
ସବୁଥିରେ ମଙ୍ଗଳାଚରଣ ଅଛି, ପାଲାରେ ମଧ୍ୟ ମଙ୍ଗଳାଚରଣ। ହଉ ହଉ।
ଲେଖିଲେ ମାତ ସ୍ତର୍ଣ୍ଣକ ରକ୍ଷଣାୟ ଯମୁନା କଛଂ ନ ଗଚ୍ଛାମ୍ୟହମ୍। କିନ୍ତ ତବସ୍ୟପି ନଷ୍ଟିପି ବରକୁଚ ଦ୍ୱନ୍ଦ୍ୱେନ ଗୋପୀଜନାଃ। ଭ୍ରୁଭଙ୍ଗୀ ବିନିର୍ବାରିତୋପି ବହୁଶो ଜଳପାନ୍ନସୀ ଜାଗ୍ରତୋ।
ଜାଗ୍ରତ।
ଗୋପୀଭିः କରପଦ୍ମ ମୁଦ୍ରିତ ମୁଖಂ ପାୟାସ୍ୟନୋ କେଶବ।
ପାୟାସ୍ତନ କେଶବ ବହ ପାତୁ ତୁ ବହ ତୁ ବହ।
ବସନ୍ତ
ଆଜ୍ଞା।
କୃଷ୍ଣଙ୍କ ଲାଗି ଗୋପପୁର ସୁନ୍ଦର।
ହଁ, ଏଇଟା ସ୍ୱାଭାବିକ କଥା। ଆଉ
ଯେତେ ଦିନ ପର୍ଯ୍ୟନ୍ତ ପରମ ବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ ଅଛନ୍ତି, ସେ ପର୍ଯ୍ୟନ୍ତ ଗୋପରେ ଚାଲିଛି ସଦ୍ୟ ବସନ୍ତ।
ହଁ, ବସନ୍ତ
ଗୋପୀ ଗୋପାଳୁଣୀ ମାନେ ଆନନ୍ଦରେ ଉଲ୍ଲସିତ।
ହିଲୋଳରେ ପହରୁଛନ୍ତି ଆଜ୍ଞା।
ନନ୍ଦ ଯଶୋଦା ଆନନ୍ଦ ଦୋଳିରେ ଖେଳୁଛନ୍ତି।
ହଁ, ବାह ବାହ ବାହ।
ଅଭାବ ଅସୁବିଧା କିଛି ନାହିଁ।
ନାଇଁ
ଯୋଉ ଗାଁରେ ପରମ ବ୍ରହ୍ମ ଜନ୍ମ, ପରମ ବ୍ରହ୍ମ ଯୋଉ ଗାଁରେ ଅଛନ୍ତି, ବ୍ରହ୍ମ ତେଜରେ ସମଗ୍ର ଅଞ୍ଚଳ ଉଦ୍ଭାସିତ ହେଉଛି, ସେ ଗାଁରେ କି ଅଭାବ ରହିବ?
ହେଇ ଆଜ୍ଞା ଏ ନାଇଁ ଆଜ୍ଞା।
ସେ ଗାଁରେ ଅଭାବ ରହିବ?
ଆଉ ବ୍ରହ୍ମା ଯୋଉଠି ଅଛନ୍ତି ସେଇ ଗାଁରେ କାହିଁ ଅଭାବ ରହିବ ଆଜ୍ଞା?
ବସନ୍ତ। କିନ୍ତୁ ଗୋପୀମାନେ ସଦା ସର୍ବଦା ଭଗବାନଙ୍କ ନାମରେ ଗୁଡ଼ିଏ ଅଡ଼ୁଆ ନେଇ ମା ଯଶୋଦାଙ୍କ ପାଖକୁ ଯାଆନ୍ତି।
କିନ୍ତୁ କଣ? ହଁ ହଁ ହଁ, ହେ ଗୋପୀମାନଙ୍କର ତାଙ୍କ ଉପରେ ଏତେ ରାଗ କାହିଁକି ଆଜ୍ଞା?
ରାଗ ନୁହେଁ, ଦିନୁଟିଏ ଭଗବାନ କୃଷ୍ଣଙ୍କୁ ନ ଦେଖିଲେ ଗୋପୀମାନେ ଧୈର୍ଯ୍ୟ ଧରି ରହିପାରନ୍ତି ନା।
ଆଉ ହଁ, ସତ ନା?
ଗୋପୀମାନଙ୍କୁ ରୁଚିକର ହୁଏ ନା ଖାଦ୍ୟ, ଗୋପୀମାନଙ୍କ ମନ ବିମର୍ଶ ହେଇଯାଏ।
ଆଜ୍ଞା, ତାଙ୍କୁ ଦେଖିକି ଗୋପୀମାନେ ଏଭଳି ଅସୁବିଧାରେ ପଡୁଛନ୍ତି କାହିଁକି ଆଜ୍ଞା?
ଭକ୍ତ କବି ବିଲ୍ୱମଙ୍ଗଳ କହିଲେ, କହିଲେ ମୃଷୈବ ଭାଣ୍ଡା ନୟନାର୍ପିତ କ୍ରିୟା
କଣ କହିଲେ? ହା ହା ହା,
ଛଳେନ ଲୋଳଂ ପତୟୋ ନ ତଧ୍ରୁବ
ହୋ ହୋ
ଅତର୍ପିତା କୃଷ୍ଣ ମୁଖାବଲୋକନେ ମୁହୁ ଯଶୋଦା ସଦନଂ ସମାଜସୁ।
ତ ହା ହା ହା, ମୋହର ଯଶୋଦା ଆଜ୍ଞା, ଏ ଶ୍ଲୋକଟା ମୋର ମନେ ରହୁନି ଆଜ୍ଞା।
ମନେ ରଖେ ପୁଅ,
ମନ ପଡୁନି।
ଶ୍ଲୋକ ଆପଣ ଏତେ ଗାଉଛନ୍ତି, ମୋର ମନ ରହୁନି।
ମୃଷୈବ ଭାଣ୍ଡା ନୟନାର୍ପିତ କ୍ରିୟା ଛଳେନ ଲୋଳଂ ପତୟୋ ନ ତଧ୍ରୁବ।
ଏଇଟା କଣ? ମୁଁ ବୁଝିପାରୁନି
କେବଳ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ ବିଶ୍ୱବନ୍ଦିନୀ ସ୍ନେହମୟୀ ମା କୌଶଲ୍ୟାଙ୍କର କୋଳରେ ଦେଖିଦେଲେ ଆନନ୍ଦିତ ହେଇଯିବେ।
ଆଜ୍ଞା। ହେଇ ହେଇ ହେଇ, ହଁ ହଁ ହଁ,
ସେଥିପାଇଁ ଧାଡ଼ି ମାରିକିରି ଗୋପୀମାନେ ଯାଆନ୍ତି ଗୋପପୁରକୁ, ନନ୍ଦ ମହଲକୁ।
ଏ ହୋ, ନନ୍ଦମହଲକୁ ଯାଆନ୍ତି। ଆପଣ କୌଶଲ୍ୟା କଥା କହିଲେ ଯେ ମୁଁ
ମୁହୁ ଯଶୋଦା ସଦନଂ ସମାଜସୁ, ମୁହୁର୍ମୁହୁ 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 ଗୋପୀମାନେ ଚାଲିଛନ୍ତି।
ବାରମ୍ବାର ବାରମ୍ବାର ଚାଲନ୍ତି ଆଜ୍ଞା।
ପୁଅ, ଗୁଡ଼ିଏ ଅଡ଼ୁଆ ନେଇକରି ଗୋପୀମାନେ ଯାଉଛନ୍ତି।
କିନ୍ତୁ ଗଲେ ତ ଆଉ ଅଡୁଆ କଣ ନେଲେ? ଅଡୁଆ
ଭଗବାନ କୃଷ୍ଣ ବିଚାର କଲେ, କହିଲେ ଏ ଗୋପୀମାନେ ଆସୁଛନ୍ତି ମୋ ନାଁରେ ମାଙ୍କ ପାଖରେ ମିଛ ଫେରାଦି କରିବେ।
ହଁ ହଁ, ହେ ହଁ ହଁ
ପରମ ବ୍ରହ୍ମ ପୁଅ ସର୍ବାନ୍ତର୍ଯ୍ୟାମୀ ନାରାୟଣ ପ୍ରତ୍ୟେକ ଅନ୍ତରକୁ ଜାଣିଛନ୍ତି, ପ୍ରତ୍ୟେକ ଅନ୍ତରରେ ଅବସ୍ଥାନ କରିଛନ୍ତି ପ୍ରଭୁ।
ହଁ ହଁ, ସମସ୍ତଙ୍କ ଅନ୍ତରରେ ହଁ,
କହିଲେ ଗୋପୀଏ, ତୁମେ ମୋ ନାଁରେ ଫେରାଦ କରିବ, ମା ମୋତେ ମାରିବ, ଆଉ ତୁମେମାନେ ସବୁ ଠୋ ଠୋ ହସିବ ନା?
ହେ ହସିବ
ଏଇ ଲକ୍ଷ୍ୟରେ ତୁମେ ସବୁ ଆସୁଛ।
ନିଶ୍ଚିତ। ଆଉ ୟା ନହେଲେ ଆଉ କାହିଁକି ତମେ ଆଇଥାନ୍ତ?
ଧୂଳି ଖେଳୁଥିଲେ ପ୍ରଭୁ, ସେ ଧୂଳି ହାତକୁ ଟିକେ ଚକ୍ଷୁରେ ମନ୍ଥି ଦେଲେ, ଦିଧାର ଲୋତକ ଝରିଗଲା।
ହେ ମନ୍ଥି ଦେଲେ। ଆହା,
ମିଛରେ କାନ୍ଦି କାନ୍ଦି ମା ଯଶୋଦାଙ୍କ ପାଖରେ ପହଞ୍ଚିଲେ। ଯଶୋଦା କହିଲେ, କୃଷ୍ଣ ଧନରେ କଣ ହେଇଛି, କାହିଁ କାନ୍ଦ?
ମା, ମା, ଏ ଯୋଉ ଗୋପୀମାନେ ନୁହଁ, ସେ ଭଲ ଲୋକ ନୁହଁ, ଭଲ ପିଲା ନୁହଁ।
ଆ ଘରକୁ ଆ।
ମୁଁ କଣ ବିରାଟ
କାଖ କରି ନେଇଗଲେ ବିଶ୍ୱବନ୍ଦିନୀ ମା ଯଶୋଦା, ବସେଇ ଦେଲେ ରତ୍ନ ପଲଙ୍କ ଉପରେ, ପିଠିରୁ ଧୂଳିକି ଝାଡ଼ି ଦେଲେ।
ଯଶୋଦା ଆହା, ଝାଡ଼ିଦେଲେ।
କହିଲେ, ଧନ କଣ ହେଇଛି କହିଲୁ?
ମା, ମା କହିବି
କହିଲୁ। ଏତିକି ବେଳେ ଗୋପୀମାନେ ଯାଇ ଗୋପ ନନ୍ଦ ମନ୍ଦିରରେ ପରିପୂର୍ଣ୍ଣ ହେଇଗଲେଣି।
ଆଲୋ ଆଲୋ, ଏ
ଗୋଟିଏ ଚତୁରୀ ଗୋପୀ କହୁଛି, କହିଲା, ସଙ୍ଗାତ କଣ ମା ପୁଏ ଦୁଆର ଆଉ ଯାଇ କଥା ହଉଛନ୍ତି,
ଏ ରାଣୀମା।
ହଁ
ଶୁଣିମା ଟିକେ।
କିଲୋ, ଆମରି ନାଁରେ ତ ବୋଧେ କଣ ସେ କଥାବାର୍ତ୍ତା ହଉଥିବେ ନା ତା ନାଁରେ କଥାବାର୍ତ୍ତା?
ହଁ ଲୋ, ଆମରି ନା।
କିଏ କବାଟ ଫାଙ୍କରେ, କିଏ କାନ୍ଥ ନିକଟରେ, କିଏ ଅଗଣା ମଝିରେ କାନ ପାରିକିରି ନୀରବରେ ଶୁଣିବାକୁ ଚେଷ୍ଟା କରୁଛନ୍ତି।
ହେଇ ବୋଲେ
ଭଗବାନ କହୁଛନ୍ତି ମାଙ୍କୁ, କହିଲେ, ମା, ସେ ଦୁର୍ଦଣ୍ଡୀ ଗୋପୀମାନଙ୍କ କଥା ମୁଁ କଣ କହିବି?
କଣ ହେଲା କହିଲୁ ଧନ? ବାପା, ତୁ କାନ୍ଦେ ନା, ମୋ ହୁଡ଼ୁମ ପୋଡି ଯାଉଛି। ତୁ କହିଲୁ କଣ ତତେ ସେ ଗୋପୀମାନେ କହୁଛନ୍ତି?
ମା, ସ୍ତର୍ଣ୍ଣକ ରକ୍ଷଣାୟ ଯମୁନା କଚ୍ଛଂ ନ ଗଚ୍ଛାମି, ମୁଁ ଆଉ ବାଛୁରୀ ଚରେଇବା ପାଇଁ ଯମୁନାକୁ ଯିବି ନାହିଁ ମା।
ହଁ କିରେ ବାପା, ତୁ ତ ସବୁଦିନ ନେଇ ଯମୁନା କୂଳକୁ ଯାଉ, ଆଜି ତୋର କଣ ହେଲା, କାହିଁକି ମନା କରୁଛୁ ମତେ ସେ କଥାଟା କହିଲୁ।
ମା, ଯେତେବେଳେ ବାଛୁରୀ ଗୁଡ଼ିକ ଚରନ୍ତି, ମୁଁ ମୋର ମୋହନ ବଂଶୀକି ଟିକେ ବଜେଇ ଦିଏ ନା, ଇଏ ଗୋପୀମାନେ ଦୂରରେ ଠିଆ ହେଇ ଭ୍ରୁଭଙ୍ଗୀ ବି ନିର୍ବାରୀ ଚକ୍ଷୁ ଇଙ୍ଗିତରେ ମୋତେ କ'ଣ ଇଶାରା ଦିଅନ୍ତି ମାଲ, ମୁଁ ସେ କଥା ବୁଝିପାରେ।
ହଁ, ଆହା, ଆଚ୍ଛା ଆଚ୍ଛା, ହଁ, ଏଇଟା କଣ କହିଲ? ତମ ମାନଙ୍କର ଏଡ଼େ ବଡ଼େଇ ମୋ ପିଲାକୁ ତମେ ଚକ୍ଷୁ ମାରିକି ଇଶାରା ଦଉଛ। ଆସ ଏଇନା, କାଲି ଆସିଲେ ତମକୁ ଚୋବେଇ ଦେବି।
କାହାକୁ ଚୋବେଇବୁ?
ସେ ପାଲା ଗଲା।
ମା, ଖାଲି ସେତିକି ନୁହେଁ, ଜଳପାନ୍ୟସୀ ଜାଗ୍ରତ।
ଆଉ ସେଇଟା କଣ?
ମୁଁ ଯେତେବେଳେ ସେ ଚକ୍ଷୁ ଇଙ୍ଗିତ ବୁଝିପାରେ ନା, ମୋ ଚତୁଃପାର୍ଶ୍ୱରେ ଠିଆ ହେଇ ମୋ କାନରେ ଫୁସଫୁସ କରି କ'ଣ କହନ୍ତି, ସେ କଥାର ଅର୍ଥ ମଧ୍ୟ ମୁଁ ବୁଝିପାରେ ନା।
ହଁ ହଁ ହଁ, ହଁ ହଁ, ହଇଲ, ଟେମ୍ପରିଆ ହେଇଗଲି ସେ ଗୋପୀ ମାନେ। ତମେ ଦିନକ ଭିତରେ ଏତେ ଟେମ୍ପର ତମର?
ଯେତେବେଳେ ଚକ୍ଷୁ ଇଙ୍ଗିତ ବୁଝିପାରେ ନା, ତୁନି ତୁନି କଥାର ମୂଲ୍ୟ ବୁଝିପାରେ ନା, ସେ ଗୋପୀମାନେ ଚତୁଃପାର୍ଶ୍ୱରେ ଠିଆ ହେଇ ଦାଲିଙ୍ଗନ୍ତି, ମୋତେ ଆଲିଙ୍ଗନ କରନ୍ତି।
ହଁ, ଆଚ୍ଛା, ଏ ମାନେ କଣ ଆଲିଙ୍ଗନ କରନ୍ତି?
ପିନଷ୍ଟିପି ବରକୁଚ ଦ୍ୱନ୍ଦ୍ୱେନ ଗୋପୀ ଜନା।
ଆଲିଙ୍ଗନ କଲେ ତ ତତେ ଭଲ ଲାଗିବା କଥା।
ଗୋପୀମାନଙ୍କର ଯୋଉ ପୃଥୁଳ ଟାଣୁଆ କୁଚ ଯୁଗଳ ମୋ ସର୍ବାଙ୍ଗରେ ବାଜି ମୋ ଅଙ୍ଗ ସାରା ଦରଜ ହୋଇଗଲାଣି।
ହଁ, ଏ ବୋଉ, ହଁ ହଁ, ଆଲା ହେ, ଜାଣିକି ଛେଚି ଦିଅଲ, ମୋ ପିଲାର ଦେହ ମୁଣ୍ଡ ଦରଜ ହେଇଗଲାଣି।
ଗୋଟିଏ ଗୋପୀ କହିଲା, ଆରେ ଚାହିଁଛ କ'ଣ?
ଆଉ
ଆମେ କି ଆପତ୍ତି କରିବା କି ଫେରାଦି କରିବା?
ହଁ ହଁ ହଁ, ବନ୍ଦ କର।
ଆଁ, ବନ୍ଦ କର, ତାଙ୍କ ମୁଖକୁ ବନ୍ଦ କର।
ଆଲୋ, ଠିଆ ହେଇଛି କଣ?
ଗୋଟିଏ ଚତୁରୀ ଗୋପୀ ଦୌଡ଼ିଗଲା, ଯଶୋଦାଙ୍କ ମୁଖକୁ ବନ୍ଦ କରିଦେଲା।
ଗଲା। ହଁ ହଁ ହଁ,
କହିଲା, ମା, କ'ଣ କହିବି ତୁମ ପୁଅର ଗୁଣ, ଇଏ ବୁଢ଼ା କାଳ ଛୁଆ ଖଣ୍ଡକ ଏଡ଼େ ଦୁରୁଦଣ୍ଡ ଆଜୁ ହେଲା।
କଣ କହିଲୁ କହିଲୁ?
ବୁଢ଼ା ଦଧି ଦୁଧ ସର ଲବଣୀ ପସରା ଦଧି ଦୁଧ ଖଣ୍ଡ ଖଣ୍ଡ କରି ଫିଙ୍ଗୁଛି ଆଣି, ବୁଢ଼ା କାଳ ଛୁଆ ଖଣ୍ଡ ଏଡ଼େ ଦୁରୁଦଣ୍ଡ।
ପସରା।
ମା, ଆଜିର କଥା ଶୁଣିବ।
ହଁ ପିଲା, ଆଜିର କଣ ହେଇଛି ମତେ ଟିକେ କହିଲୁ।
ବୁଢ଼ୀ ଶାଶୁକୁ ଦାଣ୍ଡ ଦ୍ୱାରେ ବସେଇ ଦେଇ ମୁଁ ଯାଇଛି ଯମୁନାକୁ ଜଳ ପାଇଁ।
ହଁ, ତାପରେ କଣ ହେଲା?
ତୁମ ପୁଅ କୃଷ୍ଣ କୋଉଠି ଥିଲା ମତେ ଜଣା ନାହିଁ।
ଆଚ୍ଛା ଆଚ୍ଛା, ତାପରେ
ମୁଁ ଆସିଲା ବେଳକୁ ଯୋଉ ଅବସ୍ଥା,
କଣ ଅବସ୍ଥା? ବୁଢୀ ଶାଶୁ ତ ଦାଣ୍ଡ ଦୁଆରେ ବଇଥିଲା, କଣ ଅବସ୍ଥା ମତେ ଟିକେ କହିଲୁ।
ସେତିକି ବେଳେ ତୁମ ପୁଅ ଯାଇଛନ୍ତି।
ହଁ ହଁ ହଁ, ଗଲା ତ କଣ ନା ଆଉ ବୁଢୀ ଲୋକ ଆଉ କଣ ଦେଖାଯିବ?
ଶାଶୁ ବୁଢ଼ୀକି ଦିଶୁନେଇ, କାନକୁ ଶୁଭୁନେଇ। ପୁଅ ତ ତୁମର ଦେଖିବାକୁ କଳା, ଆଁ କେତେବେଳେ ବୁଢ଼ୀର ପଛପଟେ ବୁଲି ମୋ ଘର ଭିତରେ ପଶି ଖୋଜୁଛନ୍ତି ଦଧି ଦୁଧ କୋଉଠି ଅଛି।
କିଟିକିଟିଆ କଳା, କିଟିକିଟିଆ କଳା। ହଁ, ଆଉ ଦଧି ଦୁଧ ସର ଲବଣୀ ଲହୁଣୀ ସବୁ ତ ଖାଇବା ତାର ଅଭ୍ୟାସ।
କୃଷ୍ଣ ଭୟରେ ଆମେ ସବୁ ନେଇକିରି ଶିକାରେ ଥୋଇଥାଉ।
ଆଉ କୋଉଠି ଥୋଇବ କି? ତ ମୋ ପୁଅ ଖାଲି ଖାଇଦଉଛି ଯେ ସବୁ ନେଇକି ଶିକା ଉପରେ ଥୋଇବ। ଆଉ ବୋଲ।
ମାଲ ଖୋଜି ଖୋଜି ଗମ୍ଭୀର ଘରକୁ ଗଲା।
ଗଲା,
ଶିକା ତ ଟଙ୍ଗା ହେଇଛି ନା, ଛୋଟିଆ ପିଲା ସେ କ'ଣ ଆସିଲା?
ଆହା, ଫେରିକି ପଳେଇ ଆଇଥିବ। ଆଉ ଆଉ କଣ କଲା?
କେଡ଼େ ଚତୁର ସିଏ, ହାତ ଯେତେବେଳେ ନ ପାଇଲା ସେ ତ ଟାଣିଲା, ଧରି ଜରତି କର, ଧରି
ହଁ, ଟାଣିଲା ଧରି ଧରତି କର ଟାଣିଲା।
ମା ମୋ ବୁଢ଼ୀ ଶାଶୁର ହାତକୁ ଧରି ଗୋତାରି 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 ନେଇ ବସାଇଲା ନେଇ ଶିକା ତଳର ଟାଣିଲା ଧରି ଜରତି।
ହଁ, ଟାଣିଲା। ହଁ,
ମାଲ ଜରତି କରକୁ ଟାଣିଲା,
କୁଆଡେ?
ଏ ବୁଢୀ
ବୁଢ଼ୀ ଶାଶୁ ହାତକୁ ଧରି ଗୋତାରି ଗୋତାରି ନେଇ ଶିକା ତଳେ ବସେଇଲା।
ବସେଇ ଦେଲା। କିରେ, ବୁଢୀଟାକୁ ଶିକା ତଳେ କାହିଁ ବସେଇଲା?
ବୁଢ଼ୀକି ବସେଇ ତା ସ୍କନ୍ଧରେ ପାଦ ଦେଇ, ମଥାରେ ପାଦ ଦେଇ ସେ ଶିକା ଦୌଡ଼ିକି ଧରିଲା।
ହଁ ହଁ ହଁ, କିରେ, ତୋ ବୁଢୀ କଣ ଇଏ ମୋ ପୁଅର ତିନି ଗୋଡ଼ିଆ ନିଶୁଣି?
ହେଲେ ବୁଢ଼ୀକି ତୁମ ପୁଅ ଓଜନ ସହିପାରିବ?
କେମିତି ଶହେ ବୁଢୀ?
95 ବର୍ଷର ବୁଢ଼ୀ, ସେ ତଳକୁ ଟିକେ ନଇଁ ପଡ଼ିଲା।
ହଁ ହଁ, ନଇଁ ପଡିଥବ ଆଉ ଓଜନିଆ ସମ୍ଭାଳି।
ଶିକାକୁ ଧରିଛି, ବୁଢ଼ୀ ନଇଁ ପଡ଼ିଲା।
ହଁ, ଆହା,
ପାଦ ଛାଡ଼ିଗଲା ମୁଣ୍ଡରୁ।
ଆଗେ ତ ଦୋଳି ଖେଳିଥବ, ମୋ ପୁଅ ଦୋଳି ଖେଳିଥବ।
ମା, ଅତି ପୁରାତନ ଶିକା ଦଉଡ଼ି,
ହଁ,
ଅତି ପୁରାତନ ଶିକା ଦଉଡ଼ି,
କୃଷ୍ଣ ଝୁଲନ୍ତେ ଶିକା ଗଲା, କୃଷ୍ଣ ଝୁଲନ୍ତେ ସେ କ'ଣ ଆଜିକାଲି କିଆ ଶିକା କି?
ଆଉ
ମୁଁ ଯେତେବେଳେ ନୂଆ ବୋହୂଟିଏ ସାଜି ଏ ଘରକୁ ଆସିଲି, ମୋତେ ପ୍ରଥମେ ନେଇ ସେଇ ଘରେ ବସେଇଲେ।
ହଁ, ଆଉ ନୂଆ ବୋହୂମାନେ ତ ଗମ୍ଭୀର ଘରେ ବସନ୍ତି, ଆଉ କଣ।
ବୋହୂ ଦେଖା ସରିଲା, ସମସ୍ତେ ଯିଏ ଯୁଆଡ଼େ ଗଲେ।
ଆଚ୍ଛା, ଗଲେ।
ଓଢ଼ଣା ଫାଙ୍କୁରୁ ମୁହଁକୁ ବାହାର କରି ମୁଁ ଟିକେ ଭାବିଲି ଶାଶୁଘରଟା କେମିତି ଦେଖିବା।
ଟିକେ ଦେଖିବା।
ଚାରିପଟକୁ ନଜର କଲାବେଳେ ଗୋଟା କଳା କେଟିକିଟିକିଆ ଅଳନ୍ଧୁ ଭଳିଆ ଶିକାଟେ ଉପରେ ଟଙ୍ଗା ହେଇଛି।
ଆଚ୍ଛା ଆଚ୍ଛା, ହଁ, ଇଏ ସବୁଆଡେ ଭଲ ଦେଖାଯାଉଛି, ଇଏ ଅଳନ୍ଦୁ ବଳା ଶିକାଟା ଟଙ୍ଗା ହେଇଛି, ଅସୁନ୍ଦର ନିଶ୍ଚିତ
ବିଚାର କଲି, ଇଏ ଶିକାଟା ଅସୁନ୍ଦର ଦିଶୁଛି, ଶିକାଟାକୁ ବାହାର କରିଦେଲେ ଘରଟା ଟିକେ ସୁନ୍ଦରିଆ ଦିଶିବ।
ସୁନ୍ଦର ଦେଖାଯାଆନ୍ତା।
ଏମିତି ଭାବୁଛି, ମୋ ଶାଶୁ ବୁଢ଼ୀ ଆସିକିରି ପହଞ୍ଚିଲେ।
ହୁଁ, ଆଚ୍ଛା ଆଚ୍ଛା,
ଶାଶୁଙ୍କୁ କହିଲି ଶାଶୁ, ଏ ସୁନ୍ଦର ଘରକୁ ଏ ଶିକାଟା ଅସୁନ୍ଦରିଆ ଦିଶୁଛି, ବାହାର କରିଦେଲେ ହୁଅନ୍ତାନି?
ହଁ, ହଁ, ତୁ ଭଲ କହୁଛୁ।
ମୋ ଶାଶୁ କହିଲା, ହଲୋ ବୋହୂ, ମୁଁ ଯେତେବେଳେ ନୂଆ ବୋହୂ ଓଢ଼ଣା ଟାଣି ଏ ଘରକୁ ଆସିଲି, ଏଇ ଘରେ ମୋତେ ଆଣିକି ବସେଇଲେ।
ହଁ, ଆଲୋ କଣ କହୁଛୁ?
ବୋହୂ ଦେଖା ସରିଲା, ମୋର ସର୍ବପ୍ରଥମେ ଏଇ ଶିକା ଉପରେ ନଜର ପଡ଼ିଥିଲା।
ହଁ, ପଡ଼ିଗଲା।
ମୁଁ ମୋ ଶାଶୁଙ୍କୁ ପଚାରିଥିଲି, ଶିକାଟା ବାହାର କରିଦେଲେ ହୁଅନ୍ତାନି?
କଣ ପଚାରିଥିଲ କହିଲ ନା? ସିଏ କଣ କହିଲେ?
ଶାଶୁ କହିଲା, ଆଲୋ ବୋହୂ, ଏଇ ଶିକା ଆମ ଗଉଡ଼ ଘରର ଇଷ୍ଟ ଦେବତା, ଆମେ ତାଙ୍କୁ ହିଁ ସଦାବେଳେ ଦୁଧ ଚାଉଳ ଟିକେ ଦେଇ ମୁଣ୍ଡିଆଟିଏ ମାରି ଘର କାମ କରୁ।
ହଁ, ଦେବତା। ଇଏ ପୁରୁଣା କାଳର ଶିକାଲ ମା,
ମୋ ଶାଶୁ, ତା ଶାଶୁ, ତା ଶାଶୁ, ତା ଶାଶୁ ଅମଳର ଶିକା, କୋଉ କାଳର ଶିକା, ଅଳନ୍ଧୁ ହେଇକିରି ଥିଲା।
ଶାଶୁ ଅମଳ। ହଁ, ଥିଲା।
ଯେତେବେଳେ କୃଷ୍ଣ ଧରିକିରି ଝୁଙ୍କି ପଡ଼ିଲା, କୃଷ୍ଣ ଭୋଜନ କି ଶିକା ସହିବ?
କୁଆଡୁ ରହିବ?
ଶିକାଟା ଛିଣ୍ଡିଗଲା। ସେ ହାଣ୍ଡିରେ ଯୋଉ କ୍ଷୀର ସର ଇତ୍ୟାଦି ଥିଲା, ସେଗୁଡ଼ାକ ସବୁ ଘର ଦ୍ୱାର ଭାଙ୍ଗିକିରି ହାଣ୍ଡି ଲହରୀ ଭାସିଲା।
ଥିଲା। ମୋ ପୁଅ ଭୟରେ ପଡ଼ିଯାଇଥିବ ତମ ଘରୁ।
ସେ କ'ଣ ଆସିଲା?
ଆଉ କଣ କଲା? କଣ କଲା କହୁନୁ?
ଇଏ ଉଦର ପୁରାଇ ସବୁ ଖାଇଲା,
ଖାଇଲା, ସବୁ ଖାଇଲା,
ଅଦର ପୁରାଇ ସବୁ ଖାଇଲା, ସବୁ
ବୁଢ଼ୀ କର ମୁଖେ ନେଇ ବୋଳିଲା।
ବୋଳିଲା, ନେଇ ବୋଳିଲା, ନେଇ ବୋଳିଲା, ନେଇ ବୋଳିଲା।
ବୋଳିଲା, କର ମୁଖେ ବୋଳିଲା।
ଖାଇଲା ଖାଇଲା, ବୁଢ଼ୀର ମୁହଁରେ ଥୋଡ଼େ, ପେଟରେ ଥୋଡ଼େ, ହାତରେ ଥୋଡ଼େ ବୋଳି ସେ ତ ଡାକୁଛି ଦାଣ୍ଡ ଦୁଆରେ ଯାଇ,
ହେ ଦୁଆରେ ଯାଇଲୋ ଡାକୁଛି ଦାଣ୍ଡ ଦୁଆରେ।
ଏତେବେଳେ କାହିଁ ଯାଇଛୁ ଗୋଇଲୋ ଡାକୁଛି ଦାଣ୍ଡ ଦୁଆରେ। ଦାଣ୍ଡ ଦୁଆରେ ଠିଆ ହେଇ ହୁରି ପକେଇଛି।
କଣ ଡାକିଲା?
କହିଲା, ଗୋପୀ ଗୋପୀ, ମୁଁ ଜଳ ଧରି ଆସି ପହଞ୍ଚିଲି।
ହଁ, ଆଲୋ କିଏ କିଲ?
କହିଲା, ହଇଲ, ଇଏ ଘର ଚିନ୍ତା ନାହିଁ ମନରେ ତୋର,
ହଁ, ଘର ଚିନ୍ତା ନାହିଁ ମନରେ ତୋର,
ଘର ଘରଣୀ ତୋର ଘରେ ଚୋର।
ତୋର ଘରେ ଚୋର, ଘର ଘରଣୀ ତୋର ଘରେ ଚୋର।
କେତେ ଦିନ ହେଲା ତ ଦେଖିନଥିଲି, ତୋ ଦ୍ୱାର ଦେଇକି ଗଲାବେଳକୁ ତୋ ପ୍ରତିଛବିଟା ମୋ ଚକ୍ଷୁ ଆଗରେ ଉଦ୍ଭାସିଲା।
ହଁ, ଆରେ ବାପା, ମୁଁ ପରା ଜାଣିଛି।
ବିଚାର କଲି, ଆସିଛି ତ ଟିକେ ଗୋପୀ ସାଙ୍ଗେ କଥା ହେଇଯିବି।
ହଁ ହଁ, ଭଲ କଲୁ।
ଘର ଭିତରକୁ ଯାଇ ଯାହା ଦେଖିଲି, ଆଉ ସେ ଘରେ ମୁଁ ରହିପାରିଲି ନାହିଁ।
ହେ ହେ, କାହିଁ ହଉଛ କଥାଟା ନ ବୁଝି? କୃଷ୍ଣ, ତୁ ତ ଘର ଭିତରକୁ ଆସିଲୁ, ମୋ ସାଙ୍ଗରେ କଥାବାର୍ତ୍ତା ହବା କଥା, କାହିଁ ରହିପାରିଲୁନି? କଣ ତୋର ଅସୁବିଧା ହେଲା ମତେ କହିଲୁ।
ଯା ଯା ଦେଖିବୁ, ତୋର ସେ ଘର କଣରେ ଯୋଉ କେନ୍ଦୁବାଡ଼ି ଡେରା ହେଇଥିଲା, ଇଏ ବୁଢ଼ୀ କ'ଣ କରିଛି ଜାଣିଛୁ?
କଣ ଦେଖିବି? କଣ ଦେଖିବି? ହଁ, କଣ କରିଛି?
ସେ କେନ୍ଦୁବାଡ଼ିକି ଧରି ଶିକାକୁ ଭାଙ୍ଗି କ୍ଷୀର ସର ଯାହା ଥିଲା ତା ଭିତରେ ନାଟୁପାଟୁ ହେଉଛି, ଯାହା ଦେଖି।
ହଁ ହଁ ହଁ, ସତ ନା କଣ? ତୁ ସତ କହୁଛୁ?
ହଁ,
ମୋ ମୁଣ୍ଡ ଧୋଇଲୁ କିଲୋ? ତୋର ଏଣେ ବଣେଇ ମୋ ଘର ଯାକ ଶିକା ଖାଇକି।
ତୁମେ ସମସ୍ତେ ଯାଇ କହୁଛ ମୋ ନାଁରେ ମୋ ମାଙ୍କୁ, ତୁ ଏବେ ଦେଖେ ତୋ ବୁଢ଼ୀ ଶାଶୁ କ'ଣ କରିଛି।
ହଁ, ତାହେଲେ ମୁଁ ଯାଉଛି ଏଇନେ ସେ ବୁଢୀକି ଦେଖିବି ଏଇନା। ବୁଢୀ
ଏହିପରି ଭାବରେ ଭଗବାନ କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ଯେଉଁ ଗୋପିକା ବ୍ରାତ ସର୍ବାଦୌ ଆସି ଗୋପପୁରରେ ଅବସ୍ଥାନ କରିଥିଲେ, ଆଜି ସେଇ ଭଗବାନ କୃଷ୍ଣ ଏବଂ ଗୋପୀମାନେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟାମାନଙ୍କର, ମା ମାଉସୀମାନଙ୍କର ସକଳ ରିଷ୍ଟ ଖଣ୍ଡନ କରି ଆନନ୍ଦରେ ରଖନ୍ତୁ।
ପାଇଁ। ହଁ ହଁ ହଁ,
ବୋଲ ସର୍ବେ ଆନନ୍ଦେ ଏକବାର।
ତୁମେ ଦେବକୀ ନନ୍ଦନ
ୟାର ଶୁଣୁ,
ଯଶୋଦାର ଧନ,
ବସନ୍ତ ସମୟରେ
ତୁମେ ଦେବକୀ ନନ୍ଦନ
ହାତ ଛୁଇଁଛି ଅଙ୍ଗରେ ତାଙ୍କର
ଯଶୋଦାର ଧନ, ରାଧା ମନ କଲ ଚୋରି, ନାଚରେ ନାଚରେ ନାଚ ମୁରଲୀ ଧାରୀ। ତୁମେ ନାଚରେ ନାଚରେ ନାଚ ମୁରଲୀ ଧାରୀ। ତୁମେ ଦେବକୀ ନନ୍ଦନ ଯଶୋଦାର ଧନ,
ଦେବକୀ ନନ୍ଦନ ଯଶୋଦାର ଧନ,
ଦେବକୀ ନନ୍ଦନ ଯଶୋଦାର ଧନ,
ଦେବକୀ ନନ୍ଦନ ଯଶୋଦାର ଧନ,
ରାଧା ମନ କଲ ଚୋରି, ନାଚରେ ନାଚରେ ନାଚ ମୁରଲୀ ଧାରୀ, ନାଚରେ ନାଚରେ ନାଚ ମୁରଲୀ ଧାରୀ। ନାଚୁଥିଲ ବୃନ୍ଦାବନେ ତୁମେ, ନଚାଇଲ ଗୋପବାସୀ ଜନେ।
ଆରେ ନଚାଇଲ ଗୋପ ବାସୀ ଜନେ, ନଚାଇଲ ଗୋପ ବାସୀ ଜନେ।
ନାଚୁଥିଲ ତୁମେ ବୃନ୍ଦାବନେ, ନଚାଇଲ ଗୋପବାସୀ ଜନେ।
ଆରେ ନଚାଇଲ ଗୋପବାସୀ ଜନେ, ନଚାଇଲ ଗୋପବାସୀ ଜନେ।
ନାଚିଲେ ସୁବଳ, ନାଚିଲେ ସୁଦାମ,
ନାଚିଲେ ସୁବଳ, ନାଚିଲେ ସୁଦାମ,
53 ବର୍ଷ ପାଲା ପୂର୍ଣ୍ଣ ହେଲା।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ସବୁ ଗତ ବର୍ଷ ଠାରୁ ବହିଣା ଦେଲେ ଏବେ ନେଇ।
ଆହା ନାଚରେ ନାଚରେ ନାଚ ମୁରଲୀ ଧାରୀ।
ସେ ନମ୍ବରକୁ କର ଏବେ ଭୁଲିଗଲା ତହିଁ।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଦେଖୁ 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 ଏଣେ ଦେହ ବ୍ୟସ୍ତ ହେଲା।
ଆରେ ନାଚରେ ନାଚରେ ନାଚ ମୁର
ଓ ଆସିପାରିବି କି ନ ଆସିପାରିବି ଭାବି ନ ପାରିଲି ଭଲା।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଯାହା ହଉ ସମ୍ପାଦକ ବାବୁ ପୁଣି ଫୋନ କଲେ,
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
କହିଲେ ଗାଡ଼ି କରି କର ବାବୁ ଆସନ୍ତୁ ହେ ଭଲେ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ସବୁ ଯାହା ପ୍ରଭୁଙ୍କର ଇଚ୍ଛା ତାହା ସିନା ହେଲା।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ସକଳ ଶକ୍ତି ଆଧାର ସେହି ସିନା ଭଲା।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଆପଣମାନଙ୍କୁ ଆସି ଦରବାରେ କରିଲି ଦର୍ଶନ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଧନ୍ୟ ହୋଇଅଛି ସିନା ଏହି ଜୀବନ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଶୁଣିଲି ଗାୟକ ସମ୍ରାଟ ଭାଇ ମୋ ଆସୁଛନ୍ତି ତହିଁ।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ପୁଣି 4 ଦିନ ହେବ ବାଦ ପାଲା ଏଠାରେ ରହି।
ଆରେ ନାଚରେ ନାଚରେ ନାଚ ମୁରଲୀ।
କେବଳ ନୈଷଧ ଶ୍ରୀହର୍ଷଙ୍କର ସିନା ଯିବ ବହି।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଶୋକାନ୍ତ କାବ୍ୟ ଶୁଣିବାକୁ ଧୈର୍ଯ୍ୟ ସିନା ଥାଇ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଏ ତ ଦିବ୍ୟ ସନ୍ଦେଶ ଗଣତିଆ ଅନୁଷ୍ଠାନ ସିନା ଦେଲା।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ସୁପ୍ତ ବିଭବକୁ ଉତ୍ଥାନ ମୁଖୀ କରାଇଲା।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଆଜିକାଲି ଆଉ ନାଟକ ଆଉ କାବ୍ୟ ଆଲୋଚନା ହେଉନାହିଁ କି ଭାଇ?
ନାଚରେ ନାଚରେ ନାଚ ମୁରଲୀ।
ସଂସ୍କୃତ କାବ୍ୟରେ ଡୋରି ବନ୍ଧା ହେଲାଣି ତହିଁ।
ହରେ ନାଚରେ ନାଚରେ ନାଚ ମୁର।
ଯେଉଁ କାବ୍ୟ ଭିତରେ ରହିଛି ଅମୃତ ତଥ୍ୟ ଜ୍ଞାନ,
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଇଏ ଫିନି ଫିନି ଯୁଗକୁ ସେ ତ ଦୂରକୁ ଗଲା ପୁଣ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଆପଣ ଯେଉଁ କଥା ଏବେ ଉତ୍ଥାପନ କଲେ,
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ୱେବସାଇଟରେ ଛାଡ଼ିବାରୁ ଓଡ଼ିଶା ସାରା ଦେଖିଲେ।
ଯା ଯା ନାଚରେ ନାଚରେ
4 ଦିନ ସଂସ୍କୃତ ବାଲା ହେବ ଗନ୍ତିଆରେ।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ନିଶ୍ଚୟ ଉତ୍କଳ ଗାୟକ ସମାଜ ଚିନ୍ତା କରିବେ ଧୀରେ।
ଆରେ ନାଚରେ ନାଚରେ ନାଚ।
ଯେ ଅପୂର୍ବ ସନ୍ଦେଶ ଆପଣ ଦେଇଅଛନ୍ତି ତହିଁ,
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଯାହା ମସ୍ତିଷ୍କରୁ ଏ ସୂକ୍ଷ୍ମ ବୁଦ୍ଧି ବାହାରିଛି ଭାଇ।
ଆରେ ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଶତ ବର୍ଷ ପରମାୟୁ ଏବେ ଦିଅନ୍ତୁ ନାରାୟଣ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଉତ୍ଥାନ ମୁଖୀ ହେଉ ଏ ଭାରତ ସଂସ୍କୃତି ବହନ।
ନାଚରେ ନାଚରେ ନାଚ ମୁରଲୀ ଧାରୀ।
ଓରେ
ଆଜ୍ଞା, ନଳଙ୍କୁ ବିରହ ବେଦନା ହେଇଛି। ଭାଟଠୁ ଶୁଣିବା ପରେ ନଳ ବର୍ତ୍ତମାନ ଉଦ୍ୟାନରେ ଭ୍ରମଣ କରୁଛନ୍ତି।
କାହିଁକି?
ତାଙ୍କୁ ଭାଟଠୁ ଶୁଣିଲେ ଦମୟନ୍ତୀଙ୍କ ବାବଦରେ ରୂପ ସୌଷ୍ଠବରେ ମୁଗ୍ଧ ହୋଇ ତାଙ୍କୁ ବିରହ ହେଇଯାଇଛି।
ହଁ,
ସିଏ ମଦନ ସ୍ୱରରେ ଆପ୍ୟାୟିତ ହୋଇ ଯାଇଛନ୍ତି ମନରେ ଟିକେ ଆନନ୍ଦ ଆଣିବା ପାଇଁ ଜଙ୍ଗଲ ଆଡ଼େ ବୁଲିବାକୁ ଯାଇଛନ୍ତି।
ଆଚ୍ଛା।
ଆଉ
ହଁ।
ପୁଅ, ଜଙ୍ଗଲକୁ କାହିଁ ଯାଆନ୍ତି ରାଜାମାନେ?
ଆଜ୍ଞା, ଶିକାର କରିବାକୁ ଯାଆନ୍ତି।
ମେଦଂ ଭଗବାନ କାଳିଦାସ ପ୍ରମାଣ ଦେଉଛନ୍ତି ଗୋଟିଏ ପଦ ଅଭିଜ୍ଞାନ ଶାକୁନ୍ତଳମରେ।
ଆଜ୍ଞା। ହଁ ହଁ ହଁ,
କହିଲେ ରାଜାମାନେ କାହିଁ ଜଙ୍ଗଲକୁ ଯାଆନ୍ତି?
ଯାଆନ୍ତି, କାହିଁ ଯାଆନ୍ତି?
ଯିବା ଦ୍ୱାରା କ'ଣ ଉପକାର ତାଙ୍କର ଅଛି?
ତାଙ୍କର କଣ?
ଲେଖିଲେ ମେଦଂ ଛେଦ କୃଷୋଦରଂ ଲଘୁ ଭବ ତତ୍ସାହ ଯୋଗ୍ୟಂ ବପୁ ସତ୍ୱାନାମପି ବିକୃତି ବିକୃତିମତ ଚିତಂ ଭୟ କ୍ରୋଧୟୋ ଉତ୍କର୍ଷ ଶ୍ଵେତ ଝନ୍ୟୁନାଂ ଯଦି ସବ ସିଦ୍ଧ୍ୟନ୍ତି ଲକ୍ଷ୍ୟେ ଚଳେ ମିଥୈବ ବ୍ୟସନಂ ବଦନ୍ତି ମୃଗୟା ନିଦୃଗ ବିନୋଦ କୃତଃ।
ୟା
ମୂର୍ଖମାନେ କହନ୍ତି ରାଜା ସଉକୁନିରେ ଶିକାର କରିବାକୁ, ପଶୁ ହତ୍ୟା କରିବାକୁ, ମାଂସ ଖାଇବାକୁ ଯାଉଛନ୍ତି ନା।
ମୂର୍ଖମାନେ ଯାଆନ୍ତି, ଯାଆନ୍ତି। ଆଉ
କାଳିଦାସ ତାକୁ ମନା କଲେ।
କଣ କାଳିଦାସ କଣ କହିଲେ?
କାଳିଦାସ ଯେ ଜଣେ କେବଳ ସଂସ୍କୃତଜ୍ଞ ପଣ୍ଡିତ ଥିଲେ ତା ନୁହଁ, ବିଶ୍ୱବନ୍ଦିନୀ ଜଗଜ୍ଜନନୀ ମା ସରସ୍ୱତୀଙ୍କର ଅପାର କରୁଣାରୁ ଗୋଟିଏ ଜାଗାରେ ବସି ପୁଅ ସମଗ୍ର ବିଶ୍ୱକୁ ଦେଖିବାର ସୁଯୋଗ ନେଇଥିଲେ ମହାକବି କାଳିଦାସ।
ନାଇଁ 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 ବାବା, ଏଇ ହଁ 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 ହଁ,
ସେ ଏକ ଧାରାରେ ଜଣେ ବୈଜ୍ଞାନିକ।
ହେ ହେ ଲୟାର ତ ବୈଜ୍ଞାନିକ ଲୟାର, ହୁଁ, ସବୁ ତ।
କାଳିଦାସ ଜଣେ ବୈଜ୍ଞାନିକ, କାଳିଦାସ ଜଣେ ଲୟାର, ଜଣେ ଓକିଲ, କାଳିଦାସ ଜଣେ ଭେଷଜଜ୍ଞ।
ଆଉ ହେ କାଳିଦାସ ତ ଏବେ ଟିଭି,
ଯୋଉ ଦିଗରୁ ଆପଣ ଚିନ୍ତା କରିବେ କାଳିଦାସ ତାର ଚରମ ସୀମାକୁ ସ୍ପର୍ଶ କରିଛନ୍ତି।
ଏବେ ଟିଭି ମୋବାଇଲ ସବୁ କାଳିଦାସରେ ବାପା। ହଁ,
ଗୋଟିଏ କଥା କହିଲେ, ଶୁଣୁ ଶୁଣୁ କହିଲେ, ଅବୈମତି ନାମ ନ ଭବତି କିନ୍ତୁ
କଣ କହୁନାହାନ୍ତି ଆଜ୍ଞା? ହୋ ହୋ
ଲୋକାପବାଦ ବଳବାନ ମତୁ ମେ
ହେ ହେ,
ଛାୟା ହି ଭୂମେ ଶଶିନ ମଳତ୍ୱେ ନାରୋପିତା ଶୁଦ୍ଧିମତା ପ୍ରଜାଭି।
ଆରେ ଗୋଟେ ଥର ବାଡ଼ଉନ, କାହିଁ ତିନି ଥର ବାଡ଼ଉଛ?
କାଳିଦାସ ଜଣେ ବୈଜ୍ଞାନିକ।
ବୈଜ୍ଞାନିକ, ବୈଜ୍ଞାନିକ
କେମିତି ବୈଜ୍ଞାନିକ?
କେମିତି କଣ ତାଙ୍କ ପାଖରେ ବିଜ୍ଞାନ ପ୍ରଣାଳୀ ଥିଲା ଆଜ୍ଞା?
ଶୁଣୁ ପୁଅ, ଛାୟା ହି ଭୂମେ ଶଶିନ ମଳତ୍ୱେ, ଏଇ ନିକଟରେ ସେ କଥା ଗଲା।
ହଁ, ଏଇଟା କଣ? ହଁ ହଁ, ନିକଟରେ ଗଲା।
ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣ ଆଜି ଆମର ବିଜ୍ଞାନୀମାନେ ବିଭିନ୍ନ କଥା ତା ଉପରେ ଟିପ୍ପଣୀ ଦେଲେଣି, କିନ୍ତୁ କାଳିଦାସ ସେତେବେଳେ ଟିପ୍ପଣୀ ଦେଇଥିଲେ।
ହଁ, ଚନ୍ଦ୍ରଗ୍ରହଣ ଯାଇ, ହଁ ଦେଲେଣି, ଦେଇଥିଲେ
କହିଲେ ଛାୟା ହି ଭୂମେ ଶଶିନ ମଳତ୍ୱେ, ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିବାରୁ ଆମେ ତାକୁ
ମଳତି ବେଶ ଚନ୍ଦ୍ର ଗ୍ରହଣ ବୋଲି କହୁଛି।
ରାହୁଗ୍ରାସ ଚନ୍ଦ୍ରଗ୍ରହଣ।
ରାହୁ ଗ୍ରାସ କରିଛି, ଆଉ ରାହୁ ଗ୍ରାସ, ରାହୁ
ରାହୁର ଅର୍ଥ ଅନ୍ଧାର, ଅନ୍ଧାରଟା ଚନ୍ଦ୍ରଙ୍କୁ ଗ୍ରାସ କଲା, ପୃଥିବୀର ଛାଇଟା ଚନ୍ଦ୍ରଙ୍କ ଉପରେ ପଡ଼ିଛି।
ହଁ ହଁ ହଁ, ପଡ଼ିଲା ପଡ଼ିଲା, କିନ୍ତୁ
କିନ୍ତୁ ଲୋକାପବାଦ ବଳବାନ ମତୁମେ, ଲୋକମାନଙ୍କର ଅପବାଦ ଇଏ ହେଉଛି ସବୁଠୁ ବଳୁଆ। ଆରେ ଯଦି 50 ଲୋକ ଗୋଟେ କଥା କହିବେ, ଜଣେ ଗୋଟେ କଥା କହିବ, ତାହା କେବେ ମୀମାଂସା ହେଇପାରିବ?
ହେଇ କହିବ ନା। ତିନି ତୁଣ୍ଡରେ ଛେଳି କୁକୁର
ତେଣୁ 50 ଲୋକ ଯାହା କହିବେ, ମିଛ କହିଲେ ସତ, ସତ କହିଲେ ସତ।
ମିଛ ସତ।
ପୁଅରେ ତେଣୁ ସମସ୍ତେ କହିଲେ ପୁରାଣ ଭିତରୁ ଯେ ଚନ୍ଦ୍ରଙ୍କୁ ରାହୁ ଚଣ୍ଡାଳ ଗ୍ରାସ କଲା।
ହଁ, ଗ୍ରାସ କରିଛି, ଗ୍ରାସ କରିଛି
ସମସ୍ତେ ସ୍ନାନ କରିବା ପାଇଁ ଆମେ ଯାଉଥାଏ, କିନ୍ତୁ କାଳିଦାସ ସେତେବେଳେ କହିଛନ୍ତି ପୃଥିବୀର ଛାଇ ପଡ଼ିଛି ଚନ୍ଦ୍ର ଉପରେ, ସେଥିପାଇଁ ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହୁଥାଏ।
ଗଲେ। ହଁ, ଉପରେ କହୁଛେ।
ତେଣୁ କାଳିଦାସର ବିଜ୍ଞାନ ଚରମ ସୀମାକୁ ଯାଇଛନ୍ତି।
ହଁ,
ଖୋଜିଲେ ବହୁ ଶାସ୍ତ୍ର ଭିତରେ କାଳିଦାସ ଅଛନ୍ତି ବିଜ୍ଞାନର ଶେଷରେ।
ଶେଷରେ ଲୟାର।
ପିତୁ ପ୍ରଜଗତ୍ନାଥ ସମଗ୍ର ସମ୍ପଦ
ହଁ ହଁ ହଁ,
ଶୁଭୈ ଶଶିରାବର୍ଣ୍ଣୈ ଦିନେ ଦିନେ ଉପୋଷ ବୃଦ୍ଧି ହରିଦସ୍ୱଦୀଧିତେ ରନୁ ପ୍ରବେଶା ଇବ ବାଳ ଚନ୍ଦ୍ରମା।
ହେ
ରଘୁବଂଶରେ ମହାକବି କାଳିଦାସ କହିଲେ ଚନ୍ଦ୍ର ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି।
କହିଲେ ଛିଣ୍ଡୁଛନ୍ତି, ଛିଣ୍ଡୁଛନ୍ତି।
ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ୟା ଉପରେ କାଳିଦାସ କହିଲେ, କହିଲେ ଦେଖ ଇଏ କେମିତି ହ୍ରାସ ବୃଦ୍ଧି ହଉଛି।
ବାସ୍, କଣ କହିଲେ? ହଁ, କେମିତିକା କେମିତିକା
ପୁପୋଷ ବୃଦ୍ଧି ହରିଦସ୍ୱ ଦିଧିତେ।
ଦିଧିତେ କଣ ଏଇଟା?
ପୁପୋଷ ବୃଦ୍ଧି,
ହଁ
ଉଦୟ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଚନ୍ଦ୍ରଙ୍କର ଯେତିକି ଅଂଶରେ ପଡୁଛି ସେତିକି ଅଂଶ
ହଁ, ପଡୁଛି, ଅନ୍ଧାରିଆ ଦେଖାଯାଉଛି।
ଆମେ ସ୍ଥିର ଆଲୋକ ପାଉଥାଏ।
ସତରେ?
ଯେତିକି ଅଂଶରେ ଚନ୍ଦ୍ରଙ୍କର ପଡୁଛି କିରଣ, ପୃଥିବୀ ତ ବୁଲୁଛି ନା, ପୃଥିବୀ ଚାରିପଟେ ପୁଣି ଚନ୍ଦ୍ର ବୁଲୁଛନ୍ତି।
ହଁ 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 ହଁ।
ଯେତିକି ରହିଲେ ଆଗକୁ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସେତିକି କିରଣ ସେ ଆମକୁ ଦଉଛନ୍ତି।
ଏହେ, ଆଚ୍ଛା, ପଡ଼ିଲା, ଆଉ ଟିକେ ଉଠିଲେ, ଆଉ ଟିକେ ପଡ଼ିଲା, ଆଉ ଟିକେ ଉଠିଲେ,
ତାର ଦିନ ଆଉ ଟିକେ ଉଠିଲେ, ଆଉ ଟିକେ କିରଣ ପଡ଼ିଲା, ଆଉ ଟିକେ କିରଣ ଦେଲେ। ଏମିତି ହେଇ ହେଇ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଆମେ ଦେଖୁଥାଏ।
ଫୁଲ ଗୋଲ।
କାଳିଦାସ କହିଲେ ସେହିପରି ପିତୁ ପ୍ରଯତ୍ନାସ୍ତ ସମଗ୍ର ସମ୍ପଦ, ପିତା ଦିଲୀପଙ୍କ ପ୍ରଯତ୍ନରେ ରଘୁ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଚନ୍ଦ୍ରକଳା ପରି ବଢୁଛନ୍ତି।
ବେଶ ଦ ବଢିଲେ।
ତେଣୁ ଏପରି କବି ଆଉ ସୃଷ୍ଟିକି ଆସିବନି।
ନାଇଁ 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 ନାଇଁ।
ଗୋଟିଏ କଥାକୁ ପ୍ରମାଣ ଦେବାକୁ ଯାଇ ଆଉ ଗୋଟିଏ କଥାକୁ ଯୋଡ଼ିବା ଏକମାତ୍ର ମହାକବି କାଳିଦାସ।
ହଁ, ବେଶ।
ତାଙ୍କ ବ୍ୟତୀତ ଆଉ ଦ୍ୱିତୀୟ କବି ଏ ଭାରତ ବର୍ଷରେ ଆସିନାହାନ୍ତି। ଏପରି ଗୋଟିଏ ଶ୍ଲୋକରେ ଦୁଇଟି କଥାକୁ ଯୋଡ଼ିଦେବା, ଏଇ ଗୋଟିକ ନୁହେଁ, ଯେକୌଣସି ଶ୍ଲୋକ ଦେଖନ୍ତୁ, ଯେକୌଣସି କାବ୍ୟ ଦେଖନ୍ତୁ କାଳିଦାସଙ୍କର, ନିଶ୍ଚୟ ଗୋଟିଏ କଥାରେ ଆଉ ଗୋଟିଏ ଉପଲକ୍ଷ୍ୟ ଥିବ।
ହୁଁ, ନାଇଁ। ହଁ, ଆପଣ ତ ନୈଷଧ କରିବେ, କାଳିଦାସଙ୍କ କଥା କ'ଣ କହୁଛନ୍ତି?
କାଳିଦାସ କହିଲେ ମିଥମ୍, ଇଏ ମିଛ କଥା।
ହଁ, ମିଛ କଥା।
ରାଜା ଶିକାରକୁ ବ୍ୟସନରେ ଯାଉନାହାନ୍ତି, ବିଳାସ ବ୍ୟସନ କରିବାକୁ ଯାଉନାହାନ୍ତି।
ଆଉ କ'ଣ ପାଇଁ ଯାଉଛନ୍ତି କହିଲେ?
କ'ଣ ପାଇଁ ଯାଉଛନ୍ତି? ମେଦଂ ଛେଦ,
ଏଇଟା କ'ଣ?
ବସିକିରି ଯଦି ଖାଇବ, ଦଣେଇ ଦାସ କହିନାହାନ୍ତି, ବସି ଖାଇଲେ ବଢ଼ଇ ପେଟ,
ହଁ, ବସି ଖାଇଲେ, ବସି ଖାଇଲେ,
ଖାଇ ଖାଇଲେ ଯମର ଭେଟ, ଖାଇ ଚାଲିଲେ ବଢ଼ଇ ବାୟୁ,
ଖାଇ ଚାଲିଲେ,
ଖାଇ ଶୋଇଲେ ବଢ଼ଇ ଆୟୁ। ଏ ପୁଅ, ବସିକିରି ଯଦି ଭଲ ମନ୍ଦ ଜିନିଷ ଆମେ ଖାଇବା ନା, ଆସ୍ତେ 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 ପେଟ ବଢ଼ିଯିବ,
ଆଜ୍ଞା। ହଁ ହଁ, ଆପଣଙ୍କ ଭଳିଆ ଆଉ କଣ ବସିକି ଖାଉଛୁ।
ମେଦ ବୃଦ୍ଧି ହେଇଯିବ।
ଗୁଡ଼େ ଏବେ ଫୁଲିଲାଣି, କୋଉଦିନ ଫାଟିଲେ ଆମର କ'ଣ ହେଇଯାଉଛି।
ରାଜାମାନଙ୍କର ଯଦି ମେଦ ବୃଦ୍ଧି ହବ, ସେ ଆଉ ଶତ୍ରୁକୁ ପରାହତ କରିପାରିବେନି, ଶତ୍ରୁକୁ ପ୍ରତିହତ କରିପାରିବେନି, ପାଦେ ତ ଚାଲିପାରିବେନି, ମେଦ ବୃଦ୍ଧି ହେଇଯାଇଛି, ପେଟ ବଢ଼ିଯାଇଛି, ମେଦ ଗୁଡ଼ା ଅଛି, ମୋଟା ହେଇଯାଇଛନ୍ତି, ସିଏ ଆଉ ଶତ୍ରୁ ଆଗକୁ ଯାଇପାରିବେ?
ହଁ, ନାହିଁ, ଆଉ ଚାଲିପାରିବେନି। ନାଇଁ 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 ନାଇଁ, ଉଡ଼ିଯିବ, ହାଲିଆ ହେଇଯିବେ।
ଟିକିଏ ତ ଗଲେ ହାଁସା ଉଡ଼ିଯିବ। ତେଣୁ ଶିକାରକୁ ଗଲେ, ଦୌଡ଼ିଲେ ଇଏ ମେଦଂ ଛେଦ, ମେଦ ଗୁଡ଼ାକ ସବୁ ଛେଦ ହେଇଯାଏ, ନଷ୍ଟ ହେଇଯାଏ।
ହଁ, ଏ ଛେଦ ଛେଦ ହେଇଯିବ। ହଁ ହଁ ହଁ,
ସାଉଣ୍ଡ ହେଲ୍ଥ ସଦାବେଳେ ରାଜାମାନଙ୍କର ରହିବ, ସେଇଟା ରାଜାଙ୍କୁ ଆବଶ୍ୟକ।
ମୋରି ଭଳିଆ ଆଉ ବାବା, ମୋରି ଭଳିଆ ଆଉ।
କୃଷି ଉଦର ଲଘୁ ହବ, ବଢ଼ିବା ଉଦର, ବଢ଼ିବା ପେଟ ଆସ୍ତେ ଆସ୍ତେ କମିଯାଏ ବ୍ୟାୟାମ ଦ୍ୱାରା।
ହଁ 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 ହଁ, କମିଯିବ, ବାସ୍।
ତେଣୁ ରାଜା ବ୍ୟାୟାମ କରିବାକୁ ଜଙ୍ଗଲକୁ ଯାଆନ୍ତି, ପେଟ ତାଙ୍କର ଆସ୍ତେ ଆସ୍ତେ କମିଯାଏ, ସାଉଣ୍ଡ ହେଲ୍ଥ ରହେ।
ଯାଆନ୍ତି, ଯାଏ, ରହେ।
ତେଣୁ ଶତ୍ରୁ ଆଗରେ ରାଜା ଯାଇକରି ଠିଆ ହେଇପାରନ୍ତି, ସକ୍ଷମ ହେଇପାରନ୍ତି।
ଯୁଦ୍ଧ କରିବା ପାଇଁ ତାଙ୍କର ବଳ ଆସେ। ବାহ, ହେଲା।
ଆଉ ଗୋଟିଏ କଥା ହୁଏ,
ଆଉ ଗୋଟେ, ଆଉ ଗୋଟେ କ'ଣ?
ସତ୍ୱା ନାମପି ବିକୃତି।
ସେଇଟା କ'ଣ?
ସତ୍ୱା ବୋଇଲେ ପଶୁ।
ପଶୁ। ଆଚ୍ଛା,
ଯେତେବେଳେ ପଶୁ ଦେହରେ ସରଟା ବାଜିଗଲା, ସର ବାଜିବା ପଶୁ କେଡ଼େ କଷ୍ଟରେ ଜୀବନ ଛାଡ଼ୁଛି, ବୁଦାମୂଳେ ପଡ଼ିକିରି କାନ୍ଦି ବୋବେଇ ହାତ ଗୋଡ଼ ବାଡ଼େଇ କେତେ କଷ୍ଟରେ ତା ଜୀବନ ଯାଉଛି।
ହେ ଲକ୍ଷ୍ୟ। ହୁଁ, ଆହା ହା, ହଁ ହଁ ହଁ।
ଏଇଟା ରାଜାଙ୍କର ଉପକାର କ'ଣ?
ଏଇଟା କ'ଣ ଉପକାର? ସେ ତ କ୍ରନ୍ଦନ କରୁଛି, ରଡ଼ି ପକଉଛି ବିକଳରେ।
ହଁ ହଁ,
ରାଜାଙ୍କର ପୁଣି ଉପକାର କ'ଣ?
ଶୁଣୁ ପୁଅ, ନା ମାଂସ ଖାଇବାର ଉଦ୍ଦେଶ୍ୟ କାଳିଦାସ କହୁନାହାନ୍ତି।
ମାଂସ ଖାଇବେ ଆଉ କାଲି ଦେବେ ବୋଲି କହୁଛନ୍ତି।
ସେ କହୁଛନ୍ତି ପଶୁ, ଗୋଟିଏ ପଶୁକୁ ମାରିଲେ ତାର ଯୋଉ ମରଣ ସମୟର ଦୃଶ୍ୟ, ବିଭତ୍ସ ଦୃଶ୍ୟ,
ହଁ, ହୁଁ, ଆଚ୍ଛା ଆଚ୍ଛା, ଦେଖିବେ।
ହୃଦୟ ବିଦାରକ ଦୃଶ୍ୟ, ତାକୁ ଏମିତି ଦେଖି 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 ରାଜାଙ୍କର ହାର୍ଟ ମଜବୁତ ହେଇଯାଏ,
ହଁ, ଓ କଠିନ ହେଇଯିବ, କଠିନ।
ଚିତ୍ତବୃତ୍ତି କଠିନ ହେଇଯାଏ।
ବାବା,
ଶତ୍ରୁଟାକୁ ମାରିକି ଆଗରେ ପକେଇଦେଲେ ମଧ୍ୟ ସିଏ କେବେ ଦୋହଲିବେନି।
ଦୁଃଖ ନାଇଁ, ଦୁଃଖ ନାହିଁ।
ଇଏ ଗୋଟିଏ ଉପକାର ରାଜାଙ୍କର ହୁଏ।
ଗଲା ଦୁଇ ଉପକାର ଗଲା।
ଦୁଇ ଉପକାର। ଆଉ ଗୋଟିଏ, ଉତ୍କର୍ଷସ୍ୟ ଚ ଧନ୍ୟନାଂ ଯଦି ସବ ସିଦ୍ଧ୍ୟନ୍ତି ଲକ୍ଷ୍ୟେ ଚଳେ।
ଆଉ ଗୋଟେ କ'ଣ କଳି? ଇଏ କ'ଣ ପୁଣି?
ଆରେ ସେ ପାହାଡ଼ ଉପରେ ଗୋଟାଏ ହରିଣ ଠିଆ ହେଇଛି, ମୁଁ ଏଇଠୁ ସର ମାରିବି, ସର ମାରିଲେ ପ୍ରଥମ ସର ମୋର ବାଜିଲାନି, ସେଦିନ ଫେଲ ହେଇଗଲା।
ହଁ ହଁ, ହୁଁ ହୁଁ, ନାଇଁ, ଲକ୍ଷ୍ୟ ସିଦ୍ଧି ହେଲାନି, ଫେଲ ହେଇଗଲା।
ଏମିତି ବାରମ୍ବାର ସର ମାରିବା ଭିତରେ ସିଦ୍ଧ୍ୟନ୍ତି ଲକ୍ଷ୍ୟେ ଚଳେ।
ବାସ୍। ହଁ ହଁ,
ତାଙ୍କର ସେ ଅଚଳରେ ଠିଆ ହେଇଥିବା ହରିଣକୁ ମାରିବାରେ ସିଦ୍ଧି ଲାଭ କରନ୍ତି।
ବେଶ। ଶିଶୁ ଲକ୍ଷ୍ୟ ସିଦ୍ଧି ହେଇଯାଏ ଆଉ ହଁ,
ଆଗରେ ଶତ୍ରୁଟେ ଥିଲେ ଲକ୍ଷ୍ୟ ସିଦ୍ଧି ତ ହେଇଥିବ, ଶତ୍ରୁଟା ସାଙ୍ଗେ ସାଙ୍ଗେ ମରିବ।
ମରିବ।
ଇଏ ଗୋଟିଏ ଉପକାର।
ଗଲା ତିନି ଉପକାର।
ତତ୍ସାହ ଯୋଗ୍ୟಂ ବପୁଃ, ତତ୍ସାହ ଉତ୍ସାହ ଆନନ୍ଦ, ପ୍ରକୃତି ରାଣୀର ବୈଚିତ୍ର ପସରାକୁ ଦର୍ଶନ କଲେ ଆନନ୍ଦିତ ହେଇଯାଏ।
ଏଇଟା ପୁଣି ଉତ୍ସାହ, ଆନନ୍ଦ। ହେ ମାଇଣ୍ଡ ପ୍ରଫୁଲ୍ଲିତ ହବ, ମାଇଣ୍ଡ ହେଡରେ ରହିବନି ଆଉ। ହଁ ହଁ,
ପୁଅରେ, ଆନନ୍ଦ କୋଉଠି ଅଛି?
ଆନନ୍ଦ।
ଆନନ୍ଦ କୋଉଠି ଅଛି?
ହନ୍ଦାଶାଳେ।
ପୁଅଟିଏ ହବ ହବ ବୋଲି ଭାବୁଛ, ପୁଅଟିଏ ହେଇଗଲା, ହେଁ,
ରୋଷେଇ ଶାଳରେ ଆନନ୍ଦ। ହଁ ହଁ, ପୁଅ ଜନ୍ମ ହେଇଗଲା ଆଉ ଏକୋଇଶିଆ।
ଏକୋଇଶିଆ କଲ, ବହୁ ଲୋକଙ୍କୁ ଡାକିଲ, ଖାଇବା ପିଇବାକୁ ଦେଲ, ସେଇଟା ପ୍ରକୃତ ଆନନ୍ଦ ନୁହଁ।
କହନି ସେ କଥା। ଆଉ ଆନନ୍ଦ କୋଉଟା?
ତୁମ ଭିତରେ ଅଛି, ତୁମ ଭିତରେ ଅଛି ଆନନ୍ଦ।
ଆନନ୍ଦ ମୋ ଭିତରେ। ଇଏ ଭିତରେ କୋଉଠି ଅଛି? କେବଳ ଦୋଷୀ ପୋକ ବ୍ୟତୀତ ଆଉ କିଛି
ଆନନ୍ଦ କନ୍ଦ ସମ୍ଭବಂ ଜ୍ଞାନ ନାଳ ମୈଶ୍ୱର୍ଯ୍ୟ ଅଷ୍ଟଦଳ, ଏ ଭିତରେ ଅଛି
ଏ ଭିତରେ ନାଳ ଅଛି ଗୋଟେ, ସେଇଟା କୋଉଠି?
ଆନନ୍ଦ କନ୍ଦ।
କନ୍ଦମୂଳ
ଆନନ୍ଦ କନ୍ଦ ତୋ ଭିତରେ ଅଛି।
କୋଉଠି ଅଛି ମୋ ଭିତରେ? ମତେ ଟିକେ ଚିହ୍ନେଇ ଦେଲ, କୋଉଠି ଅଛି?
ମୂଳାଧାର ଚକ୍ର, ଗୁହ୍ୟଦ୍ୱାରର ଦୁଇ ଅଙ୍ଗୁଳ ଉପରକୁ ଥିବା ମୂଳାଧାର ଚକ୍ର ଆନନ୍ଦ କନ୍ଦ, ସେଇଠି ଅଛି ଆନନ୍ଦ।
ମୂଳାଧାର ଚକ୍ର। ହଁ ହଁ ହଁ, ଏଇ ଭିତରେ ଚକ୍ର, ଏଇ ଭିତରେ ଚକ୍ର ଅଛି।
ଯେତେବେଳେ ମୂଳାଧାର ଚକ୍ର ପଲ୍ଲବିତ ହେଇଯାଏ ନା, ସେତେବେଳେ ଆପଣ ବ୍ରହ୍ମାନନ୍ଦକୁ ଲାଭ କରନ୍ତି।
ହଁ ହଁ, ବ୍ରହ୍ମ କ'ଣ କହୁଛ ବା?
ହଁ, ତେଣୁ ଆନନ୍ଦ ଆମ ଭିତରେ ଅଛି, ସିଏ ହେଉଛି ଶାଶ୍ୱତ ଆନନ୍ଦ, ସଦାବେଳ ପାଇଁ ସିଏ ଆନନ୍ଦ ରହିବ, ତାର ମୃତ୍ୟୁ ନାହିଁ।
ଶାଶ୍ୱତ ଆନନ୍ଦ, ବ୍ରହ୍ମାନନ୍ଦ ନା।
ସେଇ ଆନନ୍ଦ ଆମ ଭିତରେ ଅଛି, ଆମେ ତାକୁ ବାହାର କରିପାରୁନେ, ଆମେ ତାକୁ ଚିନ୍ତା କରିପାରୁନେ।
ଏ ଜାଣିବେ କୋଉଠୁ?
କେତେବେଳେ ସେ ଉନ୍ମେଷ ହବ?
ମା ଥିଲେ ହବ ନା ଆଉ କେତେବେଳେ
ଉନ୍ମେଷ ହବ କେତେବେଳେ ନା, ଯେତେବେଳେ ମନ୍ଦିରକୁ ଆପଣମାନେ ଯିବେ, ବାରମ୍ବାର ମନ୍ଦିରକୁ ଯିବାର ଅଭ୍ୟାସ କରିବେ, ସେତେବେଳେ ସେ ପଲ୍ଲବିତ ହବ ଆନନ୍ଦ କନ୍ଦ।
ବେଶ କରିବେ। ଏ ଗୋଟେ ଅଭ୍ୟାସରେ ପଡ଼ିଯିବ ଆଉ।
ଯେତେବେଳେ ବଗିଚାରେ ବୁଲିବେ, ପ୍ରକୃତି ରାଣୀର ବୈଚିତ୍ର ପସରାକୁ ଦର୍ଶନ କରିବେ, ସେତେବେଳେ ସେ ଆନନ୍ଦ କନ୍ଦଟା ପ୍ରସ୍ଫୁଟିତ ହବ।
ହଁ ହଁ ହଁ, ଆନନ୍ଦ ପ୍ରଫୁଲ୍ଲିତ ହବ, ଉଲ୍ଲସିତ ହବ।
ମହାରାଜା ନଳ ଭାବୁଛନ୍ତି, ଇଏ ବିଷୟ ବିଷାକ୍ତ ଫଣି ବିଷେ ଜର୍ଜରିତ ପ୍ରାଣୀ,
ଆହା ଆହା, ହଣି ହେ ବିଷୟା ବିଷକ୍ତ।
ବିଷେ ଜର୍ଜରିତ ପ୍ରାଣୀ। ଏ ପୁଅ, ବିଷୟା ବିଷାକ୍ତ। ଆମେ ଯୋଉ ବିଷୟା ଭିତରେ ଅଛେ ନା, ସେ ବିଷୟା ସଦାବେଳେ ଆମକୁ ଦଂଶନ କରୁଛି।
ହଁ ହଁ, ବିଷୟ କଣ? ଆମେ ତ ଛାତ ଘର ତଳେ ରହିଛେ, ବିଷୟ ଘରେ କଣ ଆମେ ରହିଛେ?
ହିତାହିତ ଅତିକ୍ରମୀ ହୁଅନ୍ତି ଭ୍ରମ।
ହୁଅନ୍ତି ଭ୍ରମ
ଆରେ ଭଲା କୁହ ବୀରତ
ଯେତେବେଳେ ବିଷୟାରେ ତୁମେ ମଜିଯିବ, କଣ ହବ
ମଜିଯିବ, କଣ ହବ?
କଣ
ନା, କାର୍ଯ୍ୟା କାର୍ଯ୍ୟ ବିଚାରଣୈବ ବିମୁଖಂ କୋ ବା ନବେତି କ୍ଷିତୌ।
ବେଶ କ୍ଷିତଉ କ୍ଷତି ହବ।
କୋଉଟା କାର୍ଯ୍ୟ, କୋଉଟା ଅକାର୍ଯ୍ୟ, କୋଉଟା କରିବା ବିଧେୟ, କୋଉଟା କରିବା ବିଧେୟ ନୁହଁ, ଏ କଥାକୁ ଆପଣ କେବେ ହେଲେ ନିର୍ବାଚନ କରିପାରିବେନି, ସ୍ଥିର କରିପାରିବେନି
ହଁ ହଁ, ନା ଭଲ ମନ୍ଦ ଜାଣିପାରିବୁ ନାଇଁ ରେ ରବି। ହଁ ଆଜ୍ଞା,
ପୁଅ। ତେଣୁ ଯେତେବେଳେ ବିଷୟରେ ଆମେ ବୁଡ଼ିଯିବା, ଭଲ କୋଉଟା ମନ୍ଦ କୋଉଟା, ଯୌବନ ସମୟରେ ବିଷୟାକୁ ଯିଏ କୁଣ୍ଢେଇକିରି ଧରିଲା, ବିଷୟ ଆସକ୍ତ ଯିଏ ହେଲା, ସିଏ ଜାଣିପାରେ ନା ଭଲ କ'ଣ ମନ୍ଦ କ'ଣ।
ବୁଡ଼ିଯିବା। ହଁ, ହେ ହେଲା। ବିଷୟା କଣ ଯେ? ବିଷୟା କଣ?
ସରଳ ପଥକୁ ହୁଡ଼ି ହତାଶା ପଥେ ଦୌଡ଼ି,
ହୁଡ଼ି ହୁଡ଼ି।
ଆରେ କଥା ଭାଗ ଦଉଡ଼ି,
ମରୁ ସରସୀରେ ବୁଡ଼ି ଲଭଇ ଶ୍ରମ।
ଆରେ ନ ଭଇ ସମରେ ଭୋଲା ନ ଭଇ ସମ,
ଶୁଭ ମୁକ୍ତି ପଥର ଗଳି,
ମୁକ୍ତି ପଥ ଗଳି, ସେ ପଥ ଗଳି, ଶୁଭ ମୁକ୍ତି ପଥ ଗଳି।
ଶୁଭ ମୁକ୍ତି ଫିଟିବ ନାହିଁ ଅନ୍ତିମେ ଯିବାକୁ ପଡ଼ି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।